ଫସିଲୋ ସୁନା ଇଲିସି, କାଇଁ ମିଛେ ହେଉ ଛାଟି ପିଟିଲୋ ସୁନା ଇଲିସି। ମୁଁ ଆଣିଛି।
ହାଏ, ନମସ୍କାର ସାଙ୍ଗମାନେ, ଜୟ ସନ୍ତୋଷୀ ମା। ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛୁ। ଆମର ଆଜି ହେବାକୁ ଯାଉଛି, ଦେଖନ୍ତୁ, ଫିସ୍ ବିରିୟାନୀ, ମାଛ ବିରିୟାନୀ, ଗୋଟେ ନୂଆ ଆଇଟମ୍। ମାଛକୁ ଅଲରେଡ଼ି ଧୋଇ ଦିଆହେଇଛି। ବର୍ତ୍ତମାନ ବିରିୟାନୀ ଚାଉଳ ବି ଭେଦା ହେଇଛି। ଆଉ ମାର୍କେଟରୁ ମୁଁ ଗୋଟେ ଭଲ ଭଲ ଜିନିଷ ସବୁ ନେଇକି ଆସିଛି ବିରିୟାନୀ ପାଇଁ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଗୋଟେ ଗୋଟେ ଦେଖିବା। ଏଇଠି ମୁଁ କେତେଟା ଆଳୁ ଅଛି, ଆମର ଆଳୁ ପଡ଼ିବ। ଆଳୁ ବି କିଣିକି ନେଇକି ଆସିଛି। ମାଛ ବିରିୟାନୀରେ ଆଳୁ ପକେଇଲେ ଭଲ ଟେଷ୍ଟ ଆସେ। ଆଳୁ କିଣିକି ଆଣିଛି, ଆଳୁ ପଡ଼ିବ। ଆଉ କଚୁମ୍ବର କରିବା ପାଇଁ ବଢ଼ିଆ ଦେଶୀ କାକୁଡ଼ି, ବଢ଼ିଆ କାକୁଡ଼ି ମୁଁ ଆଣିଛି, କାକୁଡ଼ି ପଡ଼ିବ। ତାପରେ ଆମେ କେତେଟା ଲେମ୍ବୁ ଆଣିଛୁ, ଯେଉଁଟାକି ଦରକାର ପଡ଼ିବ ବିରିୟାନୀ ପାଇଁ ଆମେ ପଡ଼ିବ। ଦେଖନ୍ତୁ, ଆଉ କ'ଣ ଆସିଛି ଦେଖିବା। ହଁ, ଗୋଲାପ ଜଳ ବିରିୟାନୀରେ ପଡ଼ିବ ବାସ୍ନା ପାଇଁ। କେଉଡ଼ା ୱାଟର ବାସ୍ନା ପାଇଁ। ଦହି ମେନ୍ ଆଇଟମ୍, ଦହି। ଆମ ଘର ଦହି ବର୍ତ୍ତମାନ ଆଣିପାରିଲିନି, ସେଥିପାଇଁ ମୁଁ ପ୍ୟାକେଟ୍ ଦହି ଆଣିଛି, ଚଳେଇଦେବା। ଗୋଟା ମସଲା, ସେଥିରେ କି ଷ୍ଟାର, ଜାୟତ୍ରୀ, ଜାଇଫଳ ସବୁ କିଛି ଅଛି, ଗୁଜୁରାତି। ଆଉ ତାପରେ ଆମର ଅଛି, ଏଇଟା ହେଉଛି ମେନ୍ ଆଇଟମ୍, ପୋଦିନା ପତ୍ର। ଦେଖନ୍ତୁ, ପୋଦିନା ପତ୍ର। ପୋଦିନା ପତ୍ର ବର୍ତ୍ତମାନ ରେଟ୍ ଅଧିକ ହେଇଯାଇଛି। ତାପରେ ପିଆଜ, ରସୁଣ। ପିଆଜ ତ ଆମେ ଟିକେ ଅଧିକ ଦରକାର ବିରିୟାନୀ ପାଇଁ, ଆପଣ ଜାଣିଥିବେ। ପିଆଜ, ରସୁଣ ଆଉ ଧଣିଆ ପତ୍ର, ପୁରା ଦେଶୀ ଧଣିଆ ପତ୍ର, ବାସ୍ନା ଗୋଟେ ଅଲଗା ପ୍ରକାର। ପୋଦିନା ପତ୍ର ବି ବାସ୍ନା ବି ଅଲଗା ପ୍ରକାର ହେଲା। ଏତିକି ପୁରା ରେଡ଼ି ଅଛି। ତାପରେ ବାକି ଆଉ ଯାହା ଜିନିଷ ଦରକାର, ଆମ ଘର ପୁରା ରେଡ଼ି ହେଇକି ଅଛି। ଚାଲନ୍ତୁ, ଆମେ ବନେଇବା ମାଛ ବିରିୟାନୀ, ପୁରା ବେଷ୍ଟ। ଖାଇକି ଥରେ ଟେଷ୍ଟ କରନ୍ତୁ। ଫିସ୍ ବିରିୟାନୀ, ଚିକେନ ବିରିୟାନୀ ବି କାଟିଦେବ। ମାଛ ବିରିୟାନୀ, ପୁରା ଦେଶୀ ମାଛ ଆସିଛି, ପୁରା ଜିଅନ୍ତା ମାଛ ବିରିୟାନୀ। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ରୋଷେଇରେ କ'ଣ କ'ଣ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆମର ବିରିୟାନୀ ଚାଉଳ ପାଇଁ ଗ୍ୟାସରେ ପାଣି ଗରମ ହେଉଛି। ସେଥିରେ ବର୍ତ୍ତମାନ ଅଳ୍ପ ଟିକେ ତେଲ ଆଡ଼୍ କରିଦେଲେ। ପାଣି ଅଲରେଡ଼ି ଗରମ ହେଇଥିଲା, ସେଥିରେ ଟିକେ ତେଲ ଆଡ଼୍ କଲେ, ତା ଦେହରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଲେ। ଏଇଟା ତେଲ ଆଉ ଲେମ୍ବୁ ଦେଲେ କ'ଣ କି ଚାଉଳଟା ଖିଲା ଖିଲା ରହିବ, ଚାଉଳଟା ଗୋଟା ଗୋଟା ରହିବ ଆଉ ବିରିୟାନୀ ଚାଉଳଟା ଖାଇବାକୁ ଭଲ ଲାଗିବ। ଲେମ୍ବୁ ଚିପୁଡ଼ି ଦେଲେ ପାଣିରେ। ତମେ ତ ଭଲ ବିରିୟାନୀ ବନେଇବ ଆଉ କ'ଣ। ତାପରେ ବର୍ତ୍ତମାନ ତା ଦେହରେ ଆମେ ବର୍ତ୍ତମାନ ଦେବା ତେଜପତ୍ର ଆଉ ଗୋଟା ମସଲା, ଷ୍ଟାର ଫୁଲ। ବର୍ତ୍ତମାନ ଗୋଟା ମସଲା ପକାଇ ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଗୋଟା ମସଲାର ଯେଉଁ ବାସ୍ନା, ଆମର ଯେଉଁ ଗୋଟା ଡାଲଚିନି, ଷ୍ଟାର ଫୁଲ, ଗୁଜୁରାତି, ଗୋଲମରିଚ ଆର ବାସ୍ନା ପାଣି ଭିତରେ ବାଗିକି ଫେଣ୍ଟି ହେଇଯିବ। ତେଜପତ୍ରର ବାସ୍ନା ବି ଫେଣ୍ଟି ହେଇଯିବ। ତାକୁ କିଛି ସମୟ ଆମେ ଛାଡ଼ିଦେବା। ତ ପାଣିର ଦେଖିବେ କଲର୍ କିଛି ସମୟ ପରେ ବି ଚେଞ୍ଜ ହେଇଯିବ। ବର୍ତ୍ତମାନ ଆମର ମସଲା ଯେଉଁ ପଡ଼ିଥିଲା, ଗୋଟା ମସଲା ପାଣିରେ ପୁରା ଭେଦିଗଲାଣି। ତାପରେ ଆମେ ପକାଇବା ସେଥିରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଥିରେ ବର୍ତ୍ତମାନ ଆମେ ଗାଳିବା କିଛି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଫାଳ ହେଇକି ଥିଲା। ତା ଦେହରେ ଆମେ ଦେବା କିଛି ଧଣିଆ ପତ୍ର ଆଉ ପୋଦିନା ପତ୍ର। ପକା ପକା ଲେ ପୋଦିନା। ଧଣିଆ ପତ୍ର ଆଉ ପୋଦିନା ପତ୍ର ପକାଇକି ତାକୁ ଟିକେ ପୁଣି ଗୋଳେଇ ଦେବା, ଘାଣ୍ଟି ଦେବା।
ଏବେ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିବା। ଏମିତି ଭାବରେ ଲୁଣଟା ଆଡ଼୍ କରିବା ଯେ ପାଣିଟା ପୁରା ସମୁଦ୍ର ପାଣି ଭଳିଆ ଟିକେ ଟିକେ ଲୁଣିଆ ଲୁଣିଆ ଲାଗିବ। ସେମିତି ଭାବରେ ଆମେ ଲୁଣଟାକୁ ଆଡ଼୍ କରିବା। ପାଣିର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲାଣି, ବିରିୟାନୀ ବିରିୟାନୀ ବାସ୍ନା। ସେଥିରେ ବର୍ତ୍ତମାନ ଆମେ ବିରିୟାନୀ ଚାଉଳ ଦେଖନ୍ତୁ ଆଡ଼୍ କରିଦେଲେ ପାଣିରେ। ଆଗରୁ ବିରିୟାନୀ ବନେଇଛ ନା ଫାର୍ଷ୍ଟ ଟାଇମ୍ ବନଉଛ?
ଏଇଟା ଫାଷ୍ଟ ଟାଇମ୍।
ଆଉ ବିରିୟାନୀ କରିବା କେଉଁଠି ଶିଖିଲ? ଶୁଣୁଥିବେ ସାଙ୍ଗମାନେ, ମୋ ପାଖରୁ ବିରିୟାନୀ, ମୁଁ ବଢ଼ିଆ ବିରିୟାନୀ ବନାଏ। ଆସନ୍ତୁ, ଯଦି ଖାଇବାର ଇଚ୍ଛା ଅଛି, ମୋ କତିକି କେବେ ଆସିବେ, ମୁଁ ଆପଣଙ୍କୁ ଭଲ ବିରିୟାନୀ ବନେଇକି ଖାଇବାକୁ କରିକି ଦେବି। ବର୍ତ୍ତମାନ ଏଥିରେ ଆମର ବିରିୟାନୀ ଚାଉଳ ପଡ଼ିଯାଇଛି। ତାକୁ ବର୍ତ୍ତମାନ ଆମେ ଘୋଡ଼େଇକି ଛାଡ଼ିଦେବା, ଟିକେ ଗୋଳେଇକି ଛାଡ଼ିଦେବା। ଚାଲନ୍ତୁ, ଆଉ ନେକ୍ସଟ ପ୍ରିପାରେସନ୍ କରିବା ମସଲା ପାଇଁ। ପିଆଜ କଟାକଟି, ମସଲା ବଟାବଟି ଆଉ କ'ଣ ମାଛ ଭଜା ଭଜି। ଆଳୁ ପକାଇବା। ଆଳୁ ପକାଇଲେ ବିରିୟାନୀର ବହୁତ ବଡ଼ ଭଲ ଟେଷ୍ଟ ହେଇଥାଏ। ତାକୁ ଏମିତି ବଡ଼ ବଡ଼ ଫାଳ କରିକି ପକାଇବା। ତାପରେ ବର୍ତ୍ତମାନ ଆମେ ପିଆଜ କାଟିବା। ପିଆଜ ଟିକେ ଅଧିକ ଦରକାର। କିଛି କାଟିବା ଆମେ ବରିସ୍ତା ପାଇଁ, ଯେଉଁ ଭଜା ହେଇକି ପଡ଼ିବ, ଏଇଟା ବରିସ୍ତା କହନ୍ତି। ଆଉ ବରିସ୍ତା ପାଇଁ କାଟିବା, ମସଲା ପାଇଁ। ସେଥିପାଇଁ ଟିକେ ବିରିୟାନୀରେ ଟିକେ ପିଆଜଟା ଅଧିକ ଲାଗେ। ବିରିୟାନୀରେ ଆମର ପିଆଜର ମାତ୍ରା ଟିକେ ଅଧିକ ଲାଗିଯାଏ, କାରଣ ବରିସ୍ତା ପାଇଁ ଦରକାର ପଡ଼େ ଆଉ ମସଲା ପାଇଁ ବି ଦରକାର ପଡ଼େ। ଦେଖନ୍ତୁ, ପିଆଜଟା କେମିତି କାଟିବେ। ବରିସ୍ତା ପାଇଁ ପିଆଜଟା ଏମିତି ଅଧା ହେବ ଏମିତି। ଆପଣ ପିଆଜର ଏଇପଟ ସାଇଡ଼ରୁ କାଟିବେ। ଏମିତି କଲେ ପିଆଜ ପତଳା ପତଳା ବାହାରିଥାଏ। ଆଉ ବେଶୀ ପତଳା କାଟିବେନି କି ବେଶୀ ମୋଟା ବି କାଟିବେନି। ସୁନ୍ଦର ଭାବରେ ପିଆଜର ସବୁବେଳେ ବରିସ୍ତା ପାଇଁ ଏଇପଟୁ ହିଁ କଟାଯାଏ। ଏଇପଟୁ କଟା ହେଲେ, କହିଦେଉଛି, ଏଇପଟୁ କଟା ହେଲେ ଆମର ଫାଇଦାଟା ବରିସ୍ତା ପାଇଁ କ'ଣ? ଆପଣ ପଚାରୁଥିବେ, ଏମିତି କାହିଁ କାଟିବେ? ଦେଖନ୍ତୁ, ଏମିତି କାଟିଲେ ଇଏ ସାଇଜର ହେବ, ଏଇଭଳିଆ ପତଳା ସାଇଜର ଆପଣଙ୍କର ବାହାରିଯିବ ପିଆଜ। ପିଆଜ କାଟିଲେ କି କଷ୍ଟ, ଆଖିରୁ ଯାଉଛି। ପିଆଜ କାଟିବାର ଯେଉଁ ଆନନ୍ଦ।
ବିରିୟାନୀ ଖାଇବ ବୋଲି କାନ୍ଦୁଛ?
ବିରିୟାନୀ ଖାଇବି, ପିଆଜ କାଟୁଛି। ପିଆଜ କାଟିଲେ ଯାଇକି ବିରିୟାନୀ ଖାଇବି। ହଉ, ଯାହା ତମ ଇଚ୍ଛା। ଖାଇବାର ଅଛି ତ ପିଆଜ କାଟିକି କାନ୍ଦିବାର ବି ଅଛି। ଆସ, ବିରିୟାନୀ ଖାଇବା, ପିଆଜ କାଟିକି କାନ୍ଦିବା।
ତମେ ଚଷମା ପିନ୍ଧିକି କ'ଣ ପିଆଜ କାଟୁଛ?
ନୂଆ ଟେକ୍ନିକ୍ ଆପ୍ଲାଏ କରିଛି। ଚଷମା ପିନ୍ଧିକି କାଟିବା, ଗ୍ୟାସ୍ ପଶିବାର ନାହିଁ, କାନ୍ଦିବାର ନାହିଁ। କଣ ଭାବୁଛ କି, ମଡର୍ନ ଯୁଗର ସଡନ ପିଲା।
ମୁଁ ଭାବୁଛି ତମ ଆଖିକି ଦେଖାଯାଉନି ନା କ'ଣ, ସେଥିପାଇଁ ଚଷମା ପିନ୍ଧିକି ପିଆଜ।
ଆସ, ଆସିଲ, କାଟିଲ, ଆସିଲ, ତମେ କାଟିଲ। ଆସ ଆସ ଆସ, କାଟ। ତାପରେ ତମ ବିରିୟାନୀ କଣ ମୁଁ ଏକା ଖାଇବି? ତମେ ଖାଇବନି କି? ତମେ ବି କାଟ, ତମେ ବି କାଟ। ଯିଏ ଯିଏ ଖାଇବ ଆସିକି କାଟ, କାଟ।
ଆମେ ତ ସବୁଦିନ କାଟୁଛୁ, ତମେ କ'ଣ ଦିନେ କାଟି ପାରିବନି?
ଏପଟେ ଆମର ଭାତ ବି ଚାଲନ୍ତୁ ଦେଖିବା ଆମର ହେଇଥିବ ବିରିୟାନୀ ଚାଉଳଟା। ବାସ୍, ଆମ ଚାଉଳ ହେଇସାରିଲାଣି ବିରିୟାନୀ ଚାଉଳଟା। ଗୋଟେ ଏଇ ଯେଉଁ ଚାଉଳଟା କେମିତି ହେଇଛି ଜାଣିବା କେମିତି? ଗୋଟେ ଚାଉଳକୁ ଧରିବା, ତାକୁ ଭାଙ୍ଗିଦେବା। ଯଦି ତିନି ଖଣ୍ଡ ହେଇଯାଉଥିବ ତାହେଲେ ତିନି ଖଣ୍ଡ, ଦେଖନ୍ତୁ, ତିନି ଖଣ୍ଡ ହେଇଯାଉଥିବ, ତାହେଲେ ଆମର ବିରିୟାନୀ ଚାଉଳ ରେଡ଼ି। ତାକୁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇକି ଆମେ ବର୍ତ୍ତମାନ ତାକୁ ଗାଳିଦେବା, ଛାଣିଦେବା, ଗାଳିଦେବା, ଛାଣିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମେ ବରିସ୍ତା ପାଇଁ ପିଆଜ କାଟିଦେଲେ, ମସଲା ପାଇଁ ବି ପିଆଜ କାଟି ଦେଇଛି। ଅଦା ରସୁଣ ଦେଖନ୍ତୁ ଆମେ ଛଡ଼େଇ ଦେଇଛୁ ଅଦା ରସୁଣ। ଆଉ ଏଠି ଧନିଆ ପତ୍ର କିଛି, ପୋଦିନା ପତ୍ର କିଛି, କଞ୍ଚା ଲଙ୍କା, ଲେମ୍ବୁ। ଆଉ ବର୍ତ୍ତମାନ ଆମେ ତିନୋଟି ଟମାଟର ତାକୁ ବର୍ତ୍ତମାନ କାଟିଦେବା। ଏଇଟା ବି ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଆମେ ଟମାଟର କାଟିଦେଲୁ। ତାପରେ ଦେଖନ୍ତୁ, ଏଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଜିରା ନେଇଛି। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରସୁଣ ତକ ଦେଇଦେବା। ରସୁଣ ତକ ସବୁ ପକାଇଦେବା। ଅଦା, କଟା ଅଦା ସବୁ ଦେଇଦେବା। ଧନିଆ ପତ୍ର ଦେଇଦେବା ବାଟିବା ପାଇଁ, ପୋଦିନା ପତ୍ର ଦେଇଦେବା ବାଟିବା ପାଇଁ, କଞ୍ଚା ଲଙ୍କା ଦୁଇଟା ଦେଇଦେବା ବାଟିବା ପାଇଁ। ତାକୁ ମିଶେଇକି ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ସେ ଅଦା, ରସୁଣ, ଧନିଆ ପତ୍ର, ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତା ମସଲା ରେଡ଼ି ହେଇଯାଇଛି। ମସଲା ରେଡ଼ି ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଟମାଟରକୁ ବି ପେଷ୍ଟ କରିଦେବା। ବର୍ତ୍ତମାନ ଆମର ଟମାଟରଟା ବି ଗ୍ରାଇଣ୍ଡ ହେବାକୁ ଯାଉଛି। ଗ୍ରାଇଣ୍ଡିଙ୍ଗ ଟମାଟର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ବର୍ତ୍ତମାନ ଏସବୁ ଗ୍ରାଇଣ୍ଡିଙ୍ଗ ଶିଳ ବଟା କରି ଦେଖାଇଥାନ୍ତୁ। ଯେହେତୁ ଆମ ପାଖରେ ସମୟର ଘୋର ଅଭାବ, ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗରେ ଜଲ୍ଦି ଜଲ୍ଦି କରିଦେଲୁ। ବର୍ତ୍ତମାନ ଯିବା ନେକ୍ସଟ ପ୍ରିପାରେସନ୍ ଆଡ଼କୁ। ବର୍ତ୍ତମାନ ଆମେ ନେକ୍ସଟ ପ୍ରିପାରେସନ୍ ଆଡ଼କୁ ଯିବା। ମେନ୍ ଜିନିଷ ଆମର ଆଜିର ଆଇଟମ୍ର ହିରୋ, ଆମ ଆଜିର ଫିଲ୍ମର ହିରୋ ମାଛ। ମାଛରେ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିବା। ସେଥିରେ ଟିକେ ବର୍ତ୍ତମାନ ଲେମ୍ବୁ ଚିପୁଡ଼ୁଛନ୍ତି ରୋଜି ମ୍ୟାଡ଼ାମ୍। ଲେମ୍ବୁ ଚିପୁଡ଼ିଲେ କ'ଣ ହେବ, ମାଛ ଯେଉଁ ଆଇଁଷିଆ ବାସ୍ନାଟା ଟିକେ କଟିଯିବ। ଟିକେ ଲେମ୍ବୁ ଚିପୁଡ଼ି ଦେଉଛନ୍ତି ମାଛରେ। ମାଛରେ ତୁମେ ଆଉ କେବେ ଲେମ୍ବୁ ଚିପୁଡ଼ ନା ଆଜି ପ୍ରଥମ ଥର ପାଇଁ ଚିପୁଡ଼ୁଛ? ଲେମ୍ବୁ ଚିପୁଡ଼ିଲେ ଆପଣଙ୍କ ମାଛରୁ ଆଇଁଷିଆ ବାସ୍ନାଟା ପଳେଇବ। ବର୍ତ୍ତମାନ ଲେମ୍ବୁ ଚିପୁଡ଼ା ହେଲା। ସେଥିରେ ବର୍ତ୍ତମାନ ଆମେ ପଡ଼ିବ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ ଗୁଣ୍ଡ, ଦେଖନ୍ତୁ ପୁରା କେମିତି ଦେଖାଯାଉଛି ଆଜିର ବିରିୟାନୀ ମାହୋଲ। ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଏଥିରେ ପଡ଼ିବ ବର୍ତ୍ତମାନ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବେଶୀ ପକାଇବେନି, ଅଳ୍ପ ଟିକେ ପଡ଼ିବ। ଧନିଆ ଗୁଣ୍ଡ ବର୍ତ୍ତମାନ ଆଡ଼୍ ହେଉଛି ଅଳ୍ପ ଅଳ୍ପ ଅଳ୍ପ, ବେଶୀ ପକାଇବାନି। ତାପରେ ଆମର ଆଡ଼୍ ହେବ ଲଙ୍କା ଗୁଣ୍ଡ। ବାସ୍, ଧନିଆ ପତ୍ର, ପୋଦିନା ପତ୍ର, ଅଦା ରସୁଣ ପେଷ୍ଟରୁ ଅଳ୍ପ ଟିକେ ପକାଇଦେବା। ଆଉ ଟିକେ ପକାଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟିବା, ଫେଣ୍ଟିବା, ଘାଣ୍ଟିବା, ମିଶାଇବା। ବାଗେଇକି ମିଶାଇବ, ଯେମିତି ବାଗେଇକି ମିଶାଇବ। ଖାଇନ କି ସକାଳୁ କିଛି ଖାଇନ କି ଏମିତି ମିଶାଉଛ ନା? ସକାଳୁ କେତେ ଆଉ ଖାଇବ? ପଖାଳକୁ ମାଛ ଭାତ ସକାଳେ ରାନ୍ଧିଲ ନା? କେତେ ତ ଲୁଚେଇକି କୁଆଡ଼େ କ'ଣ ଖାଉଥିବ, କିଏ ଦେଖୁଛି? ବାଗେଇକି ଟିକେ ଗୋଳେଇ ଦିଅ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲେ। ଏବେ ବର୍ତ୍ତମାନ ଆମେ ସେମିତି ଆଳୁଟାକୁ ବି ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିବା।
ଆଳୁଟା ବର୍ତ୍ତମାନ ଆମେ ଧୋଇ ଦେଇଥିଲେ ଆଳୁ, ସେଥିରେ ବର୍ତ୍ତମାନ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ବାସ୍, ତାପରେ ଆମେ ସେଇ ଯେଉଁ ରଖିଥିଲେ ମସଲାରୁ ଅଳ୍ପ ଟିକେ ସ୍ଲାଇଟ୍, ବେଶୀ ଦେବାନି। ବାସ୍ ବାସ୍ ବାସ୍, ମସଲାରେ ପଡ଼ିବ, ମସଲା ନହେଲେ ଆମର ସର୍ଟ ହେଇଯିବ। ତାକୁ ବର୍ତ୍ତମାନ ଫେଣ୍ଟିବା, ମ୍ୟାରିନେଟ୍ କରିବା। ବର୍ତ୍ତମାନ ଆମର ମାଛ ମ୍ୟାରିନେଟ୍ ହେଇକି ରେଡ଼ି, ଆଳୁ ବି ମ୍ୟାରିନେଟ୍ ହେଇକି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଚୁଲି ଲଗାଇବା, ଏମାନଙ୍କୁ ଭାଜିବା। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଫ୍ରାଏ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଏଇଠି ସେ ଗୀତଟା ମନେ ପଡ଼ୁଛି, ମାଛ ହେଲା କଟା, ବେସର ହେଲା ବଟା। ଯେତେବେଳେ ତେଲରେ ମାଛଟା ପଡ଼ିବ, ତାର ଯେଉଁ ସାଉଣ୍ଡ, ତାର ଯେଉଁ ବାସ୍ନା, ତାର ଯେଉଁ ମାନେ ଦୃଶ୍ୟ, ଯିଏ ଦେଖିବ ତା ପେଟ ପୁରିଯିବ। ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଛି। କେତେ ସୁନ୍ଦର ଲାଗୁଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ପୁରା ପିସ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ମାଛର ଟେକ୍ସଚର୍, କଲର୍ ଆଉ ବାସ୍ନା ତ ଆପଣଙ୍କୁ ଆଉ ମୋବାଇଲରେ କହିଲେ ଆପଣ ବୁଝିପାରିବେନି, କିନ୍ତୁ ସୁନ୍ଦର ବାସ୍ନା ବି ଆସୁଛି। ରୋଜି ମ୍ୟାଡ଼ାମ୍ ବହୁତ ଭଲ ଭାବରେ ମାଛଟାକୁ ଭାଜି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି, କଲର୍ ବି ବଢ଼ିଆ ବି ଲାଗୁଛି। ଦେଖିବା, ବର୍ତ୍ତମାନ ଟେଷ୍ଟ କରିବି। ଆପଣ ଜାଣିଥିବେ ଏଇଟା ମାଛ ଭଜା। ଧନିଆ ପତ୍ର, ପୁଦିନା ପତ୍ର ଯେଉଁ ଚଟଣିଟା ଦିଆଯାଇଥିଲା, ତା ପାଇଁ ମାଛ ଯେଉଁ ଅଛି, ମାଛ ଭଜା ଟେଷ୍ଟଟା ପୁରା ଅଲଗା ପ୍ରକାର କରିଦେଉଛି। ୱାଓ! ଧନ, କଣ ଖାଇବୁ ମାଛ? ତ ମାଛ ଖାଅନି? ମାଛ ଖାଇବୁ? ମାଛ ଖାଇବୁ? ସେ କହିଲେ ମାଛ ଖାଇବ ଇଲିଶି ଖାଇବ। ଜୋର ପାଟିରେ, ବହୁତ ଜୋର ପାଟିରେ, ଆମ ଲୋକ, ଆମ ଦର୍ଶକମାନଙ୍କୁ ଶୁଣିବ। ଜୋର ପାଟିରେ, ମାଛ ଖାଇବ ଇଲିଶି, ଚାକିରି କରିବ। ଗୁଡ୍। ଆଉ ଲାଇକ୍ କରିବ, ସେୟାର କରିବ। ମାଛଟା କେମିତି ଲାଗୁଛି କହିଦିଅ। ବର୍ତ୍ତମାନ ସାଙ୍ଗମାନେ, ଆମର ମାଛ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ରଖିଥିବା, ମ୍ୟାରିନେଟ୍ କରିକି ଗୋଳେଇକି ରଖିଥିବା ଆଳୁଟାକୁ ବର୍ତ୍ତମାନ ଭାଜିବା। ଦେଖନ୍ତୁ, ଆଳୁଟାକୁ ବର୍ତ୍ତମାନ ସେଇ ତେଲରେ ପୁଣି ଭାଜିବା କିଛି ସମୟ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍। ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁଟା ଭଜା ଖୋଲି ଦିଆହେଲା। ପୁରା ଦେଖନ୍ତୁ, ସୁନ୍ଦର ଭାବରେ ଆଳୁ ଭାଜି ହେଇଯାଇଛି। ଏବେ ଆଳୁ ଭଜା ସରିଲା ପରେ ଆମେ ବର୍ତ୍ତମାନ ବରିସ୍ତା ପାଇଁ ପିଆଜ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ବରିସ୍ତା ପାଇଁ ପିଆଜ ପଡ଼ିଗଲା। ଯେଉଁ ଆମର ଛୋଟ ଛୋଟ ସରୁ ସରୁ ପିଆଜ କାଟିଥିଲେ, ତାକୁ ବର୍ତ୍ତମାନ ତେଲରେ ପୁରା ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଭାଜୁଛନ୍ତି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖାଇବା ପାଇଁ। କିଏ ଭାଜୁଛନ୍ତି? ଆମ ରୋଜି ମ୍ୟାଡ଼ାମ୍। ବର୍ତ୍ତମାନ ଆମର ବରିସ୍ତା ପାଇଁ ପିଆଜ ଛଣା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ଛାଣିଦେବା। ଦେଖନ୍ତୁ, ଇଏ ଆମର ବରିସ୍ତା। ତାକୁ ଟିକେ ଖେଳେଇକି ଟିକେ ରଖିଦେବା କିଛି ସମୟ ପାଇଁ ଛାଣିକି। ଏ ହେଉଛି ବରିସ୍ତା। ବର୍ତ୍ତମାନ ଆମେ ବରିସ୍ତାକୁ ଭାଜିକି ଖୋଲି ସାରିଲା ପରେ ତେଲ ପୁଣି ସେଇ ଗରମ ତେଲରେ ବର୍ତ୍ତମାନ ଆମେ ଗୁଜୁରାତି, ଗୋଟେ ଜାୟତ୍ରୀ, ତେଜପତ୍ର, କିଛି ଗୋଲମରିଚ, ଲବଙ୍ଗ, ଗୋଟା ମସଲା, ଫାଇନାଲି ଗୋଟା ମସଲା କିଛି ଆମେ ଅଳ୍ପ ଟିକେ ପକାଇଦେବା ତା ଦେହରେ, ବାସ୍। ତାପରେ ତାକୁ ଆମେ କିଛି ସମୟ ଭାଜିବା। ଏବେ ତା ଦେହରେ ଆମେ ପିଆଜ ଆଉ କଞ୍ଚା ଲଙ୍କା, ଓ ଡାଲଚିନି ବାସ୍ନା ଆସୁଛି, ଆପଣମାନେ ଦେଖୁଥିବେ, ସୁନ୍ଦର ବାସ୍ନା ଆସୁଛି। ତାକୁ ବର୍ତ୍ତମାନ ପୁଣି ମସଲା ବର୍ତ୍ତମାନ ପ୍ରିପେୟାର ହେବ। ଗ୍ରେଭି ପାଇଁ ବର୍ତ୍ତମାନ ଆମେ ପିଆଜଟାକୁ ପୁଣି, ପିଆଜ ଭାଜି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସେଥିରେ ଆମେ ଆମର ବାଟିକି ରଖିଥିବା ଅଦା, ରସୁଣ, ଧନିଆ ପତ୍ର, ପୋଦିନା ପତ୍ର, ଯେଉଁ ବାଟଣ ଯେଉଁଟାକି ଆମେ ମାଛରେ ଭାଜିଲା ବେଳେ ଦେଇଥିଲେ, ସେଇ ବାଟଣଟା ବର୍ତ୍ତମାନ ଏଥିରେ ୟୁଜ୍ କରିବା। ତା ସହିତ କିଛି ବି ବଳି ଯାଇଥିଲା, ଦେଖନ୍ତୁ, ଏଥିରେ କିଛି ବଳି ଯାଇଥିଲା, ତାକୁ ବି ମୁଁ ସେଥିରେ ଆଡ଼୍ କରିଦେଲି। କିଛି ଛାଡ଼ିବାର ନାହିଁ, ସବୁ ପଇସା ଖର୍ଚ୍ଚ ହେଉଛି, କିଛି ଛାଡ଼ିବାର ନାହିଁ, ସବୁ ମିଶେଇକି ଘାଣ୍ଟିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ପିଆଜରେ ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ସୁନ୍ଦର ବାସ୍ନାଟେ ଗୋଟେ ଆସିଯାଇଛି। ଆଜି ଆପଣମାନଙ୍କୁ ଭେଟି ଦେଉଛି S4 ଦେଶୀ ବ୍ଲଗ ମାଛ ବିରିୟାନୀ। ଆପଣମାନଙ୍କ ପାଇଁ ମାଛ ବିରିୟାନୀ S4 ଦେଶୀ ଫୁଡ୍ ବ୍ଲଗ କେବଳ ପାଇବେ ଆପଣ S4 ଦେଶୀ ଫୁଡ୍ ବ୍ଲଗ। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଟିକେ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଆମର ଭାତରେ ତ ଅଲରେଡ଼ି, ବିରିୟାନୀ ଚାଉଳରେ ତ ଅଲରେଡ଼ି ଲୁଣ ହେଇଥିବ। ଦେଖନ୍ତୁ, କଲର୍ଟା କେମିତି ଟିକେ ଗ୍ରୀନ୍ ଗ୍ରୀନ୍ ଆସୁଛି, କାରଣ ପୋଦିନା ପତ୍ର ଆଉ ଧନିଆ ପତ୍ର ପାଇଁ। ଲୁଣ ପକାଇଲେ। ବର୍ତ୍ତମାନ ସେଥିରେ ପକାଇବା ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ବର୍ତ୍ତମାନ ପଡ଼ିଗଲା ଜିରା ଗୁଣ୍ଡ। ତାପରେ ପଡ଼ିବ ବର୍ତ୍ତମାନ ଏଇଟା ହେଉଛି ବିରିୟାନୀ ମସଲାଟି ଅଳ୍ପ ଟିକେ, ବାସ୍। ତାପରେ ଲଙ୍କା ଗୁଣ୍ଡ, ବାସ୍। ତାକୁ ବର୍ତ୍ତମାନ ବେଶୀ ଲଙ୍କା ଗୁଣ୍ଡ ପକାଇନି, ରାଗ ଅଧିକ ହେଇଯିବ, କାରଣ ଆମେ କଞ୍ଚା ଲଙ୍କା ବାଟିଛନ୍ତି, ଲାଗିଯିବ। ଆମେ ବର୍ତ୍ତମାନ ତାକୁ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଘାଣ୍ଟିବା, କାରଣ ତଳ ଲାଗିଯିବ। ସେମାନେ ବର୍ତ୍ତମାନ ଗୋଟେ ଘାଣ୍ଟ ହେଲା। ଏମାନେ ବର୍ତ୍ତମାନ ମିଶିକି କଡ଼େଇରେ ଗୋଟେ ଖେଳ କରି ଗୋଟେ ବାସ୍ନା ବାହାର କରିବେ। ଆଉ ତାଙ୍କୁ କିଛି ସମୟ ବର୍ତ୍ତମାନ ଛାଡ଼ିଦେବା। ଇଏ ବର୍ତ୍ତମାନ ମସଲାରୁ ତେଲ ଛାଡ଼ିବ। ମସଲାକୁ ଟିକେ ଭଲ ଭାବରେ ବର୍ତ୍ତମାନ କଷିବା। କଷ କଷ, ଟିକେ ବାଗେଇକି ମସଲା କଷ। ରୋଜି ମ୍ୟାଡ଼ାମ୍, ଏମିତି ଭାବରେ କଷିବ ଯେମିତି ବିରିୟାନୀ ବାସ୍ନାଟା ଡବଲ ହେବ। ଆଉ କଷି ଶିଖିଛ ନା ମସଲା ତମେ? କଷ କଷ ଦେଖିଆ। ଏମିତି ଭାବରେ ତମେ ଆଜି କଷ, ଏମିତି ଭାବରେ କଷିବ ଯେ ଯେମିତି ନାକରୁ ଛିଙ୍କ ଆଉ ଛିଙ୍କ ହବ ଆଉ ନାକରୁ ପାଣି ବାହାରିବ। ଦେଖିଆ କଷି ପାରୁଛ ନା। ଯେମିତି ଏମିତି ଏଇଠୁ କଷିବ ଯେମିତି ତମ ଘର ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ଆମର ଟମାଟରକୁ ଦେଖନ୍ତୁ ସେଥିରେ ଦେଇଦେବା। ଦେଇ ଦେଇକି ତାକୁ ମିଶେଇକି କଷିବା। ଆଉ କଷ କଷ, ଦେଖିବା କେତେ କଷି ପାରିବ ତମେ ଆଜି, କଷ। ଦେଖନ୍ତୁ, ଆମର ଟମାଟର ପେଷ୍ଟ ବର୍ତ୍ତମାନ ପଡ଼ିଯାଇଛି। କେତେ ସୁନ୍ଦର ଭାବରେ ସେମାନେ ଟୁପୁ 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 ହେଉଛନ୍ତି। ସବୁ ମିଶିକି ଡ୍ୟାନ୍ସ କରୁଛନ୍ତି, ଡିଜେ ଡ୍ୟାନ୍ସ। ବର୍ତ୍ତମାନ ଦେଖନ୍ତୁ, ତେଲ ମସଲା ତେଲ ଛାଡ଼ି ଯାଇଛି। ବର୍ତ୍ତମାନ ଟିକେ ତାକୁ ବର୍ତ୍ତମାନ ଆମେ ତଳକୁ ଆଣିବା। ଏଠି ତଳକୁ ଆଣିକି ବର୍ତ୍ତମାନ ଆମେ ସେଥିରେ ଟିକେ ଦହି ଆଡ଼୍ କରିବା। ଦହି ଦେଖନ୍ତୁ, ଆମେ ସବୁବେଳେ ଦହିଟାକୁ ଗ୍ୟାସ୍ ବନ୍ଦ କରିକି ତଳକୁ ଓହ୍ଲେଇକି ଅଳ୍ପ ଟିକେ ବାସ୍ ଦହି ଟିକେ ଆଡ଼୍ କରିବା। ଦହିଟା ସବୁବେଳେ ଆଡ଼୍ କରିବେ ଗ୍ୟାସ୍ ବନ୍ଦ କରିକି, ଆଉ ତାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବେ। ପୁଣି ଗୋଳେଇ ଦେଇକି ତାକୁ ପୁଣି ଗ୍ୟାସ୍ରେ ବସେଇଦେବେ। ମନେ ରଖନ୍ତୁ, ସବୁବେଳେ ଦହିଟା ଗ୍ୟାସ୍ଟା ବନ୍ଦ କରିକି ଗୋଳେଇବେ। କେତେ ସୁନ୍ଦର ଦେଖାଗଲାଣି ଦେଖନ୍ତୁ ଗ୍ରେଭି, ଅଲଗା ପ୍ରକାର ଦେଖୁଥିବେ। ସତରେ ଛିଙ୍କ ହେଲା ନା ତମେ ଜାଣି ଶୁଣିକି ତମେ କଷୁଛ ବୋଲି କାଶୁଛ? ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ରୋଜି ମ୍ୟାଡ଼ାମ୍ ଦେଖନ୍ତୁ ପାଣି ଦେଉଛନ୍ତି ତା ଦେହରେ। ବର୍ତ୍ତମାନ ଟିକେ ଅଳ୍ପ ଟିକେ ପାଣି, ମସଲା କଷେଇଲା ପରେ ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଫୁଟିବା ପାଇଁ ଆଉ ଟିକେ ଦେଇଦିଅ। ବର୍ତ୍ତମାନ ପାଣି ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆଳୁ ଗୁଡ଼ା ବି ପକାଇ ଦିଅ ଦୁଇ ଚାରିଟା। ମସଲା ରେଡ଼ି। ସେଥିରେ ଆମେ ରଖିଦେଇ କେତେଟା ଭଜା ଆଳୁ ପକାଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେଲେ ଆମର ଗ୍ରେଭି ରେଡ଼ି। ତାପରେ ଆସିବ ଆମର ଶେଷ ରଜନୀ, ଆଜିକାର ନାଟକର ଶେଷ ଦୃଶ୍ୟ ମଞ୍ଚସ୍ଥ କରୁଛି S4 ଦେଶୀ ଫୁଡ୍। ଆଜି ମଞ୍ଚସ୍ଥ ନାଟକ ମାଛ ବିରିୟାନୀର ଶେଷ ଦୃଶ୍ୟ। ଆ ପରେ ଆପଣମାନଙ୍କ ପାଇଁ ରହିବ ଶେଷ ଦୃଶ୍ୟ, ଶେଷ କାହାଣୀ ଆଜି ନାଟକର। ବର୍ତ୍ତମାନ ଆମର ବିରିୟାନୀ ଦମ୍ ଦେବା ପାଇଁ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ମାଛ ବିରିୟାନୀର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ଶେଷ ଦୃଶ୍ୟ, ଆଜିକାର କାହାଣୀର ଶେଷ ଦୃଶ୍ୟ ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ଭଲ ଡେକ୍ଚି ନେଇଛୁ। ଆମ କତିରେ ବଡ଼ ଡିସ୍ ନାହିଁ, ସେଥିପାଇଁ ଆଜି ଗୋଟେ ବଡ଼ ଡେକ୍ଚି ଥିଲା, ସେଥିରେ ନେଇଛୁ। ସେଥିରେ ବର୍ତ୍ତମାନ ଆମେ ଟିକେ ଘିଅ ଆଗେ ଟିକେ ମାରିଦେଇଛୁ, ତେଲ ଟିକେ। ତାପରେ ପ୍ରଥମ ଲେୟାର ଆମେ ସେଥିରେ ଦେବା ଏ ଆଳୁ ଝୋଳ, ଯେଉଁ ଆମ ମାଛର ଯେଉଁ ଗ୍ରେଭି ତିଆରି କରିଥିଲେ ସେ ଝୋଳ ଦେବା। ଆଳୁ ଗୋଟେ ଦୁଇଟା ଦେବା, ବାକି ସବୁ ଝୋଳ ଦେବା। ଅଧା ଏଇ ଯେତିକ ଗ୍ରେଭି ଅଛି ତାର ଅଧା ପାଖାପାଖି ଆମେ ଲେୟାରରେ, ପ୍ରଥମ ଲେୟାରରେ ଦେଖନ୍ତୁ ଦେଇଦେବା। ବର୍ତ୍ତମାନ ଲେୟାର ଦେଉଛନ୍ତି ଆମର ବିରିୟାନୀ ମାଷ୍ଟର, ଫିସ୍ ବିରିୟାନୀ ମାଷ୍ଟର, ମାଛ ବିରିୟାନୀ ମାଷ୍ଟର ମ୍ୟାଡ଼ାମ୍ ରୋଜି। ପ୍ରଥମ ଲେୟାର, ଆଉ ଟିକେ ଗ୍ରେଭି ଦିଅନ୍ତୁ। ସେପଟୁ ସେପଟୁ ଯେତିକି ଅଛି ଅଳ୍ପ ଟିକେ। ହଁ, ସେଇ ହଁ, ବାସ୍ ବାସ୍, ଜାଣିଛନ୍ତି। ଆଉ ଟିକେ ଦିଅନ୍ତୁ। ଏବେ ପ୍ରଥମ ଲେୟାର ଗ୍ରେଭି ପରେ ତାପରେ ଆମେ ଦେବା, ଦେଖନ୍ତୁ ଆମର ଖିଲା ଖିଲା ବିରିୟାନୀ ଚାଉଳ ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ତାର ଲେୟାରଟା ଦେବା, ତାପରେ ଗ୍ରେଭି, ତାପରେ ଆମର ବିରିୟାନୀ ଚାଉଳ। ବାସ୍ ବାସ୍, ବର୍ତ୍ତମାନ ଏଠି ଆ ଉପରେ ବର୍ତ୍ତମାନ ଆମର ଦିଆଯିବ ମାଛ। ବର୍ତ୍ତମାନ ରୋଜି ମ୍ୟାଡ଼ାମ୍, ତାପରେ କ'ଣ ଦିଆଯିବ? ମାଛ ଦିଅନ୍ତୁ ସୁନ୍ଦର ଭାବରେ। ଦେଖନ୍ତୁ ଏମିତି। ବର୍ତ୍ତମାନ ମାଛର ଲେୟାର ଷ୍ଟାର୍ଟ। ଦେଖନ୍ତୁ, ପ୍ରଥମେ ଗ୍ରେଭି, ତାପରେ ବିରିୟାନୀ ରାଇସ୍, ତାପରେ ମାଛ। ପୁରା ସାଇଜ୍ କରିକି ଆମର ସୁନ୍ଦର ଭାବରେ ଦେଲେ। ତାପରେ ପୁଣି ଦିଆଯିବ ଗ୍ରେଭି। ଆଳୁ ଗୋଟେ, ଗ୍ରେଭି ଗୋଟେ ଦିଆଯିବ। ବର୍ତ୍ତମାନ ଆଳୁ, ବର୍ତ୍ତମାନ ଗ୍ରେଭି, ବର୍ତ୍ତମାନ ସବୁ ମାଛ ଉପରେ ଟିକେ ଟିକେ ପଡ଼ୁଛି।
ନା, ଗ୍ରେଭି ଦିଅ, ଚାରିକରକୁ ବୁଲେଇ ବୁଲେଇକି ଦିଅ। ହୁଁ, ବାସ୍ ବାସ୍। ଏବେ ତା ଦେହରେ ଆମେ ଦେବା କ'ଣ ମେନ୍ ଆଇଟମ୍, ଆଳୁଟାକୁ ଟିକେ ଚାରିଆଡ଼କୁ ଇଏ କରିଦିଅନ୍ତୁ। ଏବେ ଆମେ ତା ଦେହରେ ଦେବା ଆମର ବରିସ୍ତା। ତାପରେ ଦେବା ଧନିଆ ପତ୍ର କିଛି, କଟା ଧନିଆ ପତ୍ର କିଛି, ପୋଦିନା ପତ୍ର କିଛି କିଛି ଅଳ୍ପ। ଏବେ ଟିକେ ମେନ୍ ଆଇଟମ୍ ବର୍ତ୍ତମାନ ଆଉ ଗୋଟେ ପ୍ରସ୍ତୁତ କରାଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଭାତଟାକୁ ଗାଳିଥିଲେ, ତାର ଯେଉଁ ପେଜ ଥିଲା, ସେ ପେଜଟାକୁ କିଛି ରଖିଛନ୍ତି। ସେ ପେଜକୁ ନେଇକି ବର୍ତ୍ତମାନ ଗୋଟେ ବାସନ କିଛି କେଶର ନିଆଯାଇଛି। ସେଥିରେ ପୁରା ପିଓର କେଶର। ସେଥିରେ କିଛି ପେଜ ଯେଉଁ ରଖିଥିଲେ, ସେଥିରେ ବାସ୍ନା ପେଜ, କାରଣ ଏଥିରେ ସବୁ ପ୍ରକାର ମସଲା ପକାଇକି ଥିଲା। ସେଇ ପେଜରୁ କିଛି ଦେବା ସେଇ ତାଟିଆରେ, ଟିକେ ଗିନାରେ କିଛି ଦେବା। ବର୍ତ୍ତମାନ ସେଥିରେ ପୁରା ଢାଳିଦେବା, ଫୁଲ୍ କରିଦେବା ଆହୁରି। ହଁ, ବାସ୍। ବର୍ତ୍ତମାନ ରଖିଲେ ସେଥିରେ ଆମେ ବର୍ତ୍ତମାନ ସେଥିରେ କିଛି ଆମେ ଗୋଲାପ ଜଳ ଆଡ଼୍ କରିବା, ଗୋଟେ ଠିପି, ଦୁଇ ଠିପି ଗୋଲାପ ଜଳ। ତାପରେ କିଛି କେଉଡ଼ା ୱାଟର ବାସ୍ନା ପାଇଁ। ବାସ୍, ଏବେ ଏଇଟାକୁ ଭଲ ଭାବରେ ଆମେ ମିଶାଇ ଦେବା। ସୁନ୍ଦର ଭାବରେ କେମିତି ଗୋଲ ଗୋଲ କରିକି ବାସ୍ ସେତିକି ଦେଇଦେବା। ତାପରେ ପୁଣି ଆମେ ଭାତର ଲେୟାର ଷ୍ଟାର୍ଟ କରିବା। ବର୍ତ୍ତମାନ ଭାତର ଆଉ ଗୋଟେ ଲେୟାର ପରେ ଆମେ ସେ ବାସ୍ନା ଯେଉଁ ରଖିଥିଲେ କେଶର ୱାଟର, ତାକୁ ପକାଇଦେଲେ, କେଶର ଜଳ। ତାପରେ ଆମେ ମାଛର ଲେୟାର ଯେଉଁ ଅଛି, ଉପର ଲେୟାରଟା ରଖିବା। ଅନ୍ତିମ ଲେୟାର ନା ଶେଷ? ଅନ୍ତିମ, ପୁରା ଶୁଦ୍ଧ ସାହିତ୍ୟିକ ୱାର୍ଡ଼ରେ ରୋଜି ମ୍ୟାଡ଼ାମ୍ କହିଲେ ଅନ୍ତିମ ଲେୟାର। ଅନ୍ତିମ ମାନେ କ'ଣ?
ଶେଷ।
ତାପରେ ଆମେ ସେ ଗ୍ରେଭି ଆଉ ଯେଉଁ ଆଉ ବାକି ଅଛି ଆଳୁ ସବୁ ପୋଛି ପାଛି ସବୁ ଦେଇଦେବା ଏତିକ। ବର୍ତ୍ତମାନ ଆମର ଗ୍ରେଭି ପଡ଼ିଗଲା। ତାପରେ ଆମେ ବର୍ତ୍ତମାନ ଦେବା ଆମର ବାକି ଥିବା ବରିସ୍ତା ପିଆଜକୁ ଯେଉଁ ଆମେ କାଟିକି ପରିଶ୍ରମ କରିକି ବରିସ୍ତା କରିଥିଲେ, ଅଧିକ ଚଷମା ପିନ୍ଧିକି ଆଜି ପିଆଜ କାଟିଲା ବେଳେ ବହୁତ ଆଖିରୁ ଲୁହ ବାହାରିଥିଲା, କଷ୍ଟ ହେଇଥିଲା।
ଚଷମା ପିନ୍ଧିକି। କଷ୍ଟ ହେଲା।
ବହୁତ କଷ୍ଟ ହେଲା, କିନ୍ତୁ ଯଦି ଏ ବିରିୟାନୀ ଖାଇଲା ପରେ ସେ କଷ୍ଟ ଦୂର ହେବ। ତାମାନେ ଆଜିର ଆମର ବହି କାନ୍ଦୁଛି ପିଆଜ ହସୁଛି ବିରିୟାନୀ, କାନ୍ଦୁଛି
କାନ୍ଦୁଛି ପିଆଜ, ହସୁଛି ମାଛ।
ହସୁଛି ମାଛ ବିରିୟାନୀ। ତାପରେ ବର୍ତ୍ତମାନ ଆମେ କିଛି ଧନିଆ ପତ୍ର ବାକି ଟିକେ ଖେଳେଇ ଦିଅନ୍ତୁ ଲେୟାରଟାକୁ। ବର୍ତ୍ତମାନ ସେଥିରେ ଆମେ ଦେବା କିଛି କଞ୍ଚା ଲଙ୍କା କଟା କି ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ପୋଦିନା ପତ୍ର, ଅଳ୍ପ କିଛି କଞ୍ଚା ଲଙ୍କା। ବର୍ତ୍ତମାନ ସମାପ୍ତ ହେଇଗଲା ଆମର ଆଜିର କାହାଣୀ। ତାପରେ ଆକୁ ବର୍ତ୍ତମାନ ଆମେ ଚୁଲିରେ ଦମ୍ ଦେବା।
10-15 ମିନିଟ୍ ପାଇଁ। ବର୍ତ୍ତମାନ ଗ୍ୟାସ୍ରେ ବସିଗଲା ଆମର ଲେୟାର ଦମ୍ ବିରିୟାନୀ। ତାକୁ ବର୍ତ୍ତମାନ ଦମ୍ ଦେବା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମର ଦମ୍ ଦେବାର ଦେଶୀ ଯୁଗାଡ଼। ନା ଅଟା ବାଟୁଳା ଅଛି, ନା କିଛି ଚାପି ଭାବେ ଅଛି। ଏଇଟା ଗୋଟେ ଦେଶୀ ଯୁଗାଡ଼ ଆମର ଦମ୍ ବିରିୟାନୀ ପ୍ରିପାରେସନରେ। ଦେଖନ୍ତୁ, ଏଇଠି ଓଦା କପଡ଼ା ଦିଆଯାଇଛି, ଉପରେ ମାଡ଼ ଦିଆଯାଇଛି, ତଳୁ ଗ୍ୟାସ୍ ଦିଆଯାଇଛି। ଇଏ ବର୍ତ୍ତମାନ ଏମିତି ଟିକେ ହାଇ ଫ୍ଲେମ୍ରେ 2-4 ମିନିଟ୍ କିଛି ସମୟ ବସେଇବା। ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ବସେଇଦେବା। ତାପରେ ଆମର ରେଡ଼ି ହେଇକି ବାହାରିଯିବ ଆମର ଦମ୍ ବିରିୟାନୀ। କ'ଣ କହୁଛ, ଭୋକ କଲାଣି ଦମ୍ ବିରିୟାନୀ ଖାଇବାକୁ ତମ? ବର୍ତ୍ତମାନ ଦମ୍ ବିରିୟାନୀ ଯେଉଁ ବସିଛି, ଦେଖିକି ଲୋଭ ଗଲେଣି, ଖାଇବାକୁ ଖାଲି ମନ ହେଲାଣି, ଆଉ ସମ୍ଭାଳି ପାରୁନାହାନ୍ତି। ରେଡ଼ି ହେବ ଆମର ଦମ୍ ବିରିୟାନୀ। ଦେଖନ୍ତୁ ଭାଇମାନେ, କିଛି ସମୟ ପରେ ଆମର ଖୋଲି ଦିଆହେଇଛି ଦମ୍। ଦେଖିବା କେମିତି ଆସିଛି। ଦେଖନ୍ତୁ ଭାଇମାନେ, କେମିତି ବାମ୍ଫ ବାହାରୁଛି, କେମିତି ଦେଖାହେଉଛି। ସୁନ୍ଦର ଟେକ୍ସଚର୍ ବି ଆସିଛି। ଆଉ ଖାଇଲେ ଜାଣିପାରିବେ। ବର୍ତ୍ତମାନ ଆମେ ଆକୁ ବାଢ଼ିବା। ଦେଖ, ସୁନ୍ଦର ଟେକ୍ସଚର୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ମସ୍ତ ଦେଖାଯାଉଛି। ବର୍ତ୍ତମାନ ଆକୁ ଆମେ ବାଢ଼ିବା ଆଉ ଦେଖିବା ଆମ ବିରିୟାନୀ କେମିତି। ବର୍ତ୍ତମାନ ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି। ବର୍ତ୍ତମାନ କଚୁମ୍ବର ବଢ଼ା ସରିଛି। କେତେ ସୁନ୍ଦର କଚୁମ୍ବର ହେଇଛି। ଏ କଚୁମ୍ବର ପ୍ରୋସେସ୍, ବନେଇବା ପ୍ରୋସେସ୍ ବି ଗୋଟେ ଅଲଗା ଅଛି। ଆମେ ଗୋଟେ ଅଲଗା ପ୍ରୋସେସ୍ରେ କରୁଛୁ। ଆପଣ ବି ଖାଇବେ। ଆମେ ସେ ପ୍ରୋସେସ୍ଟା ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡି ମ୍ୟାଡ଼ାମଙ୍କ ପାଇଁ ପ୍ରଥମେ ବଢ଼ା ହେଉଛି ବିରିୟାନୀ। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ଆସିଛି ଆମ ବିରିୟାନୀର। ବାମ୍ଫ ବି ବାହାରୁଛି, ବାସ୍ନା ବି ଗୋଟେ ସୁନ୍ଦର ବାସ୍ନା ଆସୁଛି ବିରିୟାନୀର ଆମର ଆଜି। ହାଣ୍ଡି ଭିତରେ ବର୍ତ୍ତମାନ ପଶି ଯାଇକି ରୋଜି ମ୍ୟାଡ଼ାମ ବାଢ଼ୁଛନ୍ତି। ହାଣ୍ଡିକୁ ଛାଡ଼ୁନାହାନ୍ତି, କହୁଛନ୍ତି ମୁଁ ପୁରା ହାଣ୍ଡିଟା ଏକାଟିଆ ଖାଇବି। ସେତିକ ବିରିୟାନୀ ତମେ ଖାଇପାରିବ ଏକାଟିଆ? ସେତିକ ବିରିୟାନୀ ଖାଇଦେବ? ଗୋଟେ ବିରିୟାନୀ କମ୍ପିଟିସନ୍ ଲାଗେ ଆମର, ଦେଖିବା କିଏ ଆଗେ କେତେ ବିରିୟାନୀ ଖାଇପାରିବ। ବର୍ତ୍ତମାନ ଆମର ଗୁଡି ଥାଳିରେ ବଢ଼ା ସରିଛି। ବର୍ତ୍ତମାନ ମୋ ଥାଳିରେ ବାଢ଼ିବାକୁ ଯାଉଛନ୍ତି ରୋଜି ମ୍ୟାଡ଼ାମ୍। ପୁରା ଘରଟା ବିରିୟାନୀରେ ଆମର ମହକି ଯାଉଛି ଆଜି। ଗୋଟେ ସୁନ୍ଦର ବାସ୍ନାରେ, ବିରିୟାନୀର ବାସ୍ନାରେ ଆମ ଘର ମହକୁଛି ଆଜି। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ବିରିୟାନୀ କାଟିବେ, ଗୋଟେ କରରୁ କାଟିବେ, ଧୀରେ ଧୀରେ କାଟିବେ। ମାଛ ଭାଙ୍ଗି ହେଇଯିବାର ସମ୍ଭାବନା ଅଧିକ। ମାଛ ଭାଙ୍ଗିଲେ ବି ଚଳିବ। ଓଫ୍, ଦେଖନ୍ତୁ ସାଙ୍ଗମାନେ, ଆମ ବିରିୟାନୀ କେତେ ସୁନ୍ଦର ଆସିଛି। ଖିଲା ଖିଲା ଚାଉଳ କେତେ ଆଉ ଟେଷ୍ଟ ବି ଆପଣଙ୍କୁ କରିକି ଆମେ ଦେଖେଇବୁ ଆମ ବିରିୟାନୀ ଆଉ କଚୁମ୍ବର। ରୋଜି ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ବାଢ଼ନ୍ତୁ। ଝିଅକୁ ଖୋଇ ଦେଇ ସାରିଲା ପରେ ଖାଇବେ। ଆମେ ବର୍ତ୍ତମାନ ଖାଇବୁ। ରୋଜି ମ୍ୟାଡ଼ାମ୍ ବର୍ତ୍ତମାନ ଅନେଇକି ଦେଖିବେ। ବର୍ତ୍ତମାନ ଝିଅକୁ ଖୋଇ ସାରିଲା ପରେ ଯାଇକି ନିଜେ ଖାଇବେ। ସେ ପର୍ଯ୍ୟନ୍ତ ଆମେ ତାଙ୍କ ଆଗରେ ଖାଇବୁ। ବର୍ତ୍ତମାନ ଆମ ବିରିୟାନୀ ରେଡ଼ି ହେଇଯାଇଛି, ଆମେ ଖାଇବାକୁ ପ୍ରସ୍ତୁତ। ବାସ୍ନା ଗୋଟେ ଅଲଗା ପ୍ରକାର ବିରିୟାନୀ, ମାଛ ବିରିୟାନୀ। ଆଜିର ରଜନୀ S4 ଦେଶୀ ଫୁଡ୍ ବ୍ଲଗ୍ରେ। ଦେଖନ୍ତୁ, ମାଛ ବି କେତେ ସୁନ୍ଦର ହେଇଛି ଆଉ ବିରିୟାନୀ ଚାଉଳ ବି ଖିଲା ଖିଲା ହେଇଛି। ପୁରା ଏ କ୍ଲାସ୍ ବିରିୟାନୀ ଆମର ହେଇଛି। ଆପଣ ନିଜେ କରନ୍ତୁ ଆଉ ଆସନ୍ତୁ ବି ଖାଇବେ ଆମ ସହିତ ଯଦି। ମାଛ ବିରିୟାନୀ ଗୋଟେ ସୁନ୍ଦର ବାସ୍ନା ଆସୁଛି, ମସ୍ତ ହେଇଛି, କିଛି କହି ହେଉନି। ଲାଜବାବ, ଏକ ନମ୍ବର। ରହିଲୁ, ଧନ୍ୟବାଦ ଦୋସ୍ତ ସାଙ୍ଗମାନେ। ଆମ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଆଇଟମ୍ ଆପଣମାନଙ୍କୁ ଆମେ ଦେଖିବୁ ଆମ ବ୍ଲଗ୍ରେ। ମୁଁ ରହିପାରୁନି ନ ଖାଇ, ଏତେ ଟେଷ୍ଟ ହେଇଛି, ମାନେ ବ୍ଲଗ୍ କରିବାକୁ ବି ମାନେ ଖାଇବାର ମଜା, ଟେଷ୍ଟ ଅଲଗା ପ୍ରକାର। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ଆଇଟମ୍ରେ। ସେ ପର୍ଯ୍ୟନ୍ତ bye bye, good night, see you.